ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଏବେ ମିଳିବାକୁ ଯାଉଛି। ଡେଟ୍ ବି ଆସିଛି, କେଉଁ ଡେଟ୍ରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଏବେ ଏବେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ଅପଡ଼େଟ୍ ଆସି ସାରିଲାଣି, ଯାହାକି ଏହି ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି 20,000 ଟଙ୍କା। ଏହି ଟଙ୍କା ଯେଉଁମାନଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଅଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିକି ପଡ଼ିବ। ଯଦି ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ନ କରିଥିବେ, ତାହେଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତି ମାନେ 20,000 ଟଙ୍କା ମିଳିବ ନାହିଁ। ଏଇଟା ଜାଣି ରଖନ୍ତୁ। ତ ଯଦି ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ଅଛି ଆଉ ଯଦି ଆପଣ ଆପଣଙ୍କ ଆକାଉଣ୍ଟରେ eKYC, ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କୁ ମିଳିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣ ବ୍ୟାଙ୍କ ଯାଇ ଆପଣଙ୍କ ଆକାଉଣ୍ଟରେ eKYC ହୋଇଛି ନା ନାହିଁ ବୁଝନ୍ତୁ, ଆଉ ଯଦି ନ ହୋଇଥିବ ତାହେଲେ ତୁରନ୍ତ ଯାଇକି eKYC କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମାର୍ଚ୍ଚ ମାସ 31 ତାରିଖ ପରେ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ପାଇଯାଇପାରିବେ।